କଟକ ସଦର ଥାନା ସିଏସ୍ସି 58 ନମ୍ବର ୱାର୍ଡ ଫୁଲନଖରା ଛକ ନିକଟସ୍ଥ ପୁରୁଣା କାଚରମାଳ ଗ୍ରାମର ବନମାଳୀ ବାରିକ ନାମକ ଜଣେ ବୃଦ୍ଧ ନିକଟସ୍ଥ ପୁରୀ ମେନ୍ କେନାଲକୁ ଗାଧୋଇବାକୁ ଆସି ନିଖୋଜ ଅଛନ୍ତି। କେନାଲରେ ଭରା ପାଣି ସହିତ ସ୍ରୋତରେ ଗାଧୋଇବା ବେଳେ ଭାସି ଯାଇଥାଇ ପାରନ୍ତି ବୋଲି ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ପୁରୁଣା କାଚରମାଳ ବ୍ରିଜ ନିକଟସ୍ଥ ହନୁମାନ ମୂର୍ତ୍ତି ପଛପଟେ ଥିବା ଗାଧୁଆ ତୁଠ ଉପରେ ତାଙ୍କର ଚପଲ ପଡ଼ି ରହିଛି। ଏନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ବନମାଳୀ ଓରଫ ବନିଆ ପାଣିରେ ବୁଡ଼ିଯାଇ ପ୍ରଖର ସ୍ରୋତରେ ଭାସି ଯାଇଥିବା ନେଇ ସନ୍ଦେହ କରୁଛନ୍ତି। ତେବେ ଏହି ଘଟଣାର ଖବର ପାଇ ପାହାଳ ଅଗ୍ନିଶମ କର୍ମଚାରୀମାନେ ରବର ବୋଟ୍ ସାହାଯ୍ୟରେ କେନାଲ ପାଣିରେ ଖୋଜାଖୋଜି କରୁଥିଲେ ମଧ୍ୟ ବନିଆଙ୍କୁ ଠାବ କରିପାରିନାହାନ୍ତି। ଖବର ପ୍ରଚାରିତ ହୋଇଯିବାରୁ ପୁରୁଣା କାଚରମାଳ ପୋଲ ନିକଟରେ ଲୋକଙ୍କର ଭିଡ଼ ଜମିଛି। କଟକ ଫୁଲନଖରାରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।